କାହିଁକି ରେ ଭାଇ ବସିଛୁ ମନ ନିରସ କରି?
ପୁତନା, ଓ ଭଉଣୀ,
ଭାଇ।
ତୁ ଆସିଛୁ?
ଭାଇ।
ସାମାନ୍ୟ ଗୋଟିଏ ବାଳକ, ସାମାନ୍ୟ ଗୋଟିଏ ବାଳକ
ଭାଇ।
ମୋ ଆଖିରୁ ନିଦ ହଜେଇଛି, ନିଦ।
ନା ଭାଇ, ସେ କଥା କେବେ ବି ହେଲେ ହୋଇପାରେ ନା ଭାଇ। ମତେ କୁହ ଭାଇ, ଆପଣଙ୍କର କଣ ହେଇଛି?
ତୁ ପାରିବୁ ପୁତନା, ମୋ ଶତ୍ରୁକୁ ବିନାଶ କରିପାରିବୁ?
ଭାଇ। ଭାଇ, କୁହ ମତେ ଭାଇ।
ତାହେଲେ ଏବେ କହୁଛି ଶୁଣ।
ଭାଇ।
କି କହିବି ପୁତନା, ମୋର ହୃଦୟର କଥା କି କହିବି ପୁତନା?
ଭାଇ।
ଏ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନ୍ମିଛି, ଆଲୋ ଏ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନ୍ମିଛି, ଶୁଣି ମୋର ଗୁରି ଯାଉଛି ମଥା, କି କହିବି ପୁତନା? ପୁତନା, ଆଲୋ ଏ ଦେବକୀର ଦୁହିତାଣି ଆଉ ସେ ଦେବକୀର ଦୁହିତାଣି ଆଉ ଶିଳାରେ ଫୁକ। ଆଲୋ ହତୁ ଖସି ଯାଇ ସେ ଶୂନ୍ୟ ମାର୍ଗେ ରହିଲା। ଆଲୋ କହିଲା ମୋ ଶତ୍ରୁ ଜନ୍ମର କଥା, କି କହିବି ପୁତନା?
ନର ରୂପ ଧରି ସେ ବାଳକ କୁମାରୀ। ପୁତନା, ଆଲୋ ତୁଟେଇଲୁ ମୋର ମନରୁ ଚିନ୍ତା, କି କହିବି ପୁତନା? ପୁତନା, ବୁଝିଲୁ ନା ବୁଝିଲୁ? ମୋର କଥା ବୁଝି ପାଇଲୁ ନା ନା ବୁଝିଛୁ?
ହଁ ଭାଇ। ବୁଝିପାରିଲି ଭାଇ।
ପୁତନା, ତୋରି ସ୍ତନରେ ବିଷ ଭରି ଯେତେ ଯେତେ ବାଳକ ଜନ୍ମିଥିବେ, ଗୋପନ କରିବେ, ତୋରି ସ୍ତନପାନ କରାଇ ସମୂଳେ ବିନାଶ କର। ଏ ହେଉଛି ଏକ ଶର ପ୍ରତିଜ୍ଞା। କରିପାରିବୁ ତ?
ଭାଇ, ଆପଣ କେତେ ମୁଁ ପାରିବି ଭାଇ।
ଆଚ୍ଛା।
ହେଲେ ମୋର ଗୋଟେ କଥା ଥିଲା ଭାଇ।
କଣ କୁହ?
ମୋର ଟିକେ ଜାଗା ଟିକେ ଦରକାର ଥିଲା ଭାଇ।
ଆରେ ବାଃ! ପୁତନା, ସାମାନ୍ୟ ଜାଗା ମାଗୁଛୁ? ଏଇ ଦେଖି ପାରୁଛୁ ମୋର ଏ ବିଶାଳ ସାମ୍ରାଜ୍ୟକୁ? ସେଥିରୁ ମୁଁ ତୋତେ ଅଧେ ଭାଗ ଦେବି, ତା ସହିତ ଅନେକ ଧନ ରତ୍ନ ପୁରସ୍କାର ଦେବି। ହେଲେ ମୋର ଶତ୍ରୁ ମରିବା ଦରକାର।
ମୁଁ ପାରିବି ଭାଇ।
ଆସୁଛି। ତେବେ ଯାଅ, ଅବିଳମ୍ବେ ଗୋପନ କରି ରହିଲା।
ହଁ ଭାଇ, ହଁ ଭାଇ।
ଗୋ।